ତ ସାଙ୍ଗମାନେ, ଏଇପଟ ରାସ୍ତାଟା ବନ୍ଦ ହେଇଯାଇଛି। ଏଠି ଡ୍ରେନ୍ କାମ ଚାଲିଛି, ତେଣୁକି ରାସ୍ତା ପୁରା ଖୋଳି ଦେଇଛି। ଦେଖନ୍ତୁ କେମିତି ବାଇକ୍ ଗୁଡ଼ା ଏଠି ଛିଡ଼ା କରି ବୁଲୁଛନ୍ତି। ଆଉ ଥରେ ଯିଏ ନ ମାନି ଆସୁଛି। ଆଉ ଏଇପଟରୁ ମୁଁ ଆସିଲି, କିନ୍ତୁ ଏଇପଟକୁ ଯିବି ହେଲେ ଏଠି ରାସ୍ତାଟା ପୁରା ଖୋଳି ଦେଇଛି ମଝିରେ କରି, ଡ୍ରେନ୍ କାମ ଚାଲିଛି। ଆଉ ଆପଣ ତ ଜାଣିଥିବେ, ଡ୍ରେନ୍ ଆରପାରି ଦୁଇ ପଟ ଯାକ ରାସ୍ତା ବନ୍ଦ ହେଇଛି। ସେ ଲୋକଟା ଯେଉଁଠି ଆସିଲା ସେଇଠିରେ ଯିବି। ଆଉ ଗୋଟେ ପଟା ପକାଇ ଦେଇଛନ୍ତି, ପ୍ଲାଏ ଉପରେ ମାଡ଼ିକି ଚଢ଼ିକି ଯିବି। ଆଉ ପୁରା ଖୋଳି ଦେଇଛି, ଆଉ ପ୍ଲାଏରେ ମାଡ଼ିକିରି ଯିବି। ଆଉ କେତେ ଖାଲ ଅଛି, ବହୁତ ଖାଲ। ଏଇପଟକୁ ମାର୍କେଟ ଆଡ଼କୁ ଯାଉଛି। ଆଉ କାଲି ସନ୍ଧ୍ୟାରେ ଯାଇଥିଲି ମାର୍କେଟ, କିନ୍ତୁ କାଲି ଭିଡ଼ିଓ ବନେଇ ହେଲାନି। ଆଉ ତାପରେ ଦେହଟା ବି ଟିକେ ଭଲ ହେଇଛି ଏବେ 2 ଦିନ ହେଲା। ଆଉ ତାପରେ କାଲି ଯେଉଁ ଭିଡ଼ ହେଇଥିଲା ସନ୍ଧ୍ୟାବେଳର, ଜାମ୍ ଟ୍ରାଫିକ୍ ପୁରା ଗାଡ଼ି ମଟରଠୁ ମୁଁ ନିଜକୁ ସେଫ୍ଟି ରଖିବି ନା ଆଉ ଭିଡ଼ିଓ ବନେଇବି, ତେଣୁ ବନେଇଲିନି। ଆଉ ରୁମ୍କୁ ସିଧା ପଳେଇ ଆସିଲି ମାର୍କେଟିଂ କରି। ଆଉ ଏବେ ସକାଳରୁ ଯାଉଛି ଟିକେ ଚା ପିଇବାକୁ, ତେଣୁ ଗୋଟେ ଭିଡ଼ିଓ ବନାଉଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ଟିକେ ଦେହ ଅସୁସ୍ଥ ହେଇଯାଇଥିଲା, ତେଣୁ ଭିଡ଼ିଓ ବି ବନେଇ ପାରିନଥିଲି। ଆଗକୁ ବହୁତ ଭିଡ଼ିଓ ବନେଇବାର ଅଛି, ଆଉ ସେ ଜାଗାକୁ ବୁଲିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଯେତେ ଦିନ ଅଛି ମୁଁ ଏଇଠି ଚେନ୍ନାଇ ସିଟିରେ, ସେଦିନ ବନେଇ ଭିଡ଼ିଓ। ଦେଖିବା, ଏଇପଟକୁ ଗୋଟେ ରାସ୍ତା ଅଛି, ଗଳି ରାସ୍ତା, ଆଉ ଏପଟଟା ମେନ୍ ରୋଡ଼କୁ ଯାଇଛି। ଏଇଠି ଗୋଟେ ଚା ଦୋକାନଟେ କରିଥିଲା। ଏଇ ଯେଉଁ ଡ୍ରେନ୍ କାମ ଚାଲିଲା, ତାକୁ ସାଇଡ଼୍ କରିଦେଲା। ତାପରେ ଡ୍ରେନ୍ କାମ ସରିଲା ପରେ କରିବ ବୋଧେ। ଆଉ ଏଠି ପୁରା ଖୋଳିଛି ଦେଖନ୍ତୁ। ସହରରେ ସବୁ ଘର ପାଣି ସବୁ ଡ୍ରେନ୍ରେ, ନହେଲେ ଆଉ କେଉଁଠି କୁଆଡ଼େ ଯିବ? ମାନେ କେତେ ଖୋଳିଛି। ଗାଁରେ ବିଲବାଡ଼ି ନାଳରେ ସବୁ ଯାଉଛି, କିନ୍ତୁ ଏଠି ସହରରେ ନାଳ ନହେଲେ ଲୋକ ପୁରା ଆଉ କ'ଣ କହିବି, ଆପଣ ଜାଣିଥିବେ ସହରରେ ଯଦି ରହୁଥିବେ। ଆଉ ମୁଁ ତ ଭାଇ ଗାଁର ଲୋକ, ବିଲ ବାଡ଼ି ନାଳ ପାହାଡ଼ ସବୁ ଆମେ ଇଏ କରୁଛେ, କିନ୍ତୁ ସହରରେ ଚଳିବାଟା ବହୁତ କଷ୍ଟକର। ଏପଟକୁ ଯିବା, ଗୋଟେ ଚା ଟିକେ ପିଇବା। ଦେଖିବା, ଏଠି ଗୋଟେ ଦୋକାନଟେ ଅଛି, ଖୋଲିଛି କି ନାହିଁ ଦେଖିବା। ଖୋଲା ଅଛି, ଖୋଲା ଅଛି, ଦେଖିବା। ଆଉ ଏଇଭଳିଆ ଭାଇ ସକାଳର ଭିଉ ରହିଛି। ଆଉ କେତେ ଲୋକ ଅଛନ୍ତି, ଲୋକ ଅଛନ୍ତି, ଟିକେ ଜାମ୍ ଅଛି। ହଁ, ବର୍ତ୍ତମାନ ମୁଁ ଚା ଦୋକାନରେ ଅଛି, ଚା ଟିକେ ପିଇକି ଯିବି। ଆଉ ଏମିତି ରହିଛି ସକାଳର ଚା ଦୋକାନଟା। ବହୁତ ଲୋକ ସକାଳିଆ ନା, ଚା ପିଇବାକୁ ସବୁ ଆସନ୍ତି ବସିବାକୁ। ଏଇଭଳିଆ ରହିଛି ଭାଇ ଚା ଦୋକାନଟା। ଚା ଟିକେ ପିଇବା, ତାପରେ ଯିବା। ଆଉ ମାର୍କେଟଟା ଏଠି ରହିଛି ଚା ଦୋକାନଟା। ବର୍ତ୍ତମାନ ଆମର ଚା ଆସିଗଲା, ଚା ଆସିଗଲା, ଚା ଟିକେ ପିଇବା।
50 ரூபா.
ତ ଭାଇ, ଚା ଫା ପିଇଦେଲି ସାଙ୍ଗମାନେ। ତ ଚାଲ, ମାର୍କେଟ ଆଡ଼ୁ ଟିକେ ବୁଲେଇ ଆଣିବି ଆପଣମାନଙ୍କୁ ବି ଆଜି ଆଉ ସକାଳେ କେମିତି ଅଛି। ନେଇକି ଯାଉଛି, ଦେଖ କେମିତି କୁକୁର ସକ୍, ଆଉ ଯେ କୁକୁର ସକ୍ ରଖୁଛି। ଆଉ ହଁ, କୁକୁର ପ୍ରତି ସଉକ ସେ କୁକୁର ରଖିବ ଆଉ ଏ ନଉଛି କଣ କରିବ, ରଖ କାହାକୁ ନହେଲେ ତାର ଆଉ କଣ କରିବ। ଅଫିସଟା ବୋଧେ ବସ୍ ଗୁଡ଼ା ଛିଡ଼ା ହେଇଛି, ବସ୍ ଷ୍ଟାଣ୍ଡ। ହଁ, ବସ୍ ତ ଦେଖ ସକାଳିଆ ମାର୍କେଟ। ସକାଳୁ ସକାଳୁ ବସ୍ ଗୁଡ଼ା ପୁରା ଜାମ୍। କିଏ କୁଆଡ଼େ ଯାଉଛି ତାର କିଛି ଜଣା ନାହିଁ। କିଏ କାମକୁ ଯାଉଛି ତ କିଏ କେଉଁ ଅଫିସକୁ ଯାଉଛି, କିଏ କେଉଁ ଦୋକାନକୁ ଯାଉଛି, କିଏ କେଉଁ ବୁଲିବାକୁ ଯାଉଛି। ସକାଳେ ଲୋକଟେ ଯାଉଛି, ତାର କିଛି ହିସାବ ଠିକଣା ନାହିଁ। ତ ଭାଇମାନେ, ଚା ପିଆ ସରିଲା ପରେ ଏଇଠି ମୁଁ ଯାଉଛି ଆଉ ଥରେ ଏପଟକୁ ଟିକେ କିଛି ବାଟ ଯିବା, ବୁଲି ଆସିବା। ଆଉ ସକାଳୁ ଟିକେ ନ ବୁଲିଲେ ଭଲ ଲାଗେନି। ଶୋଇ ଉଠିଲା ପରେ ଚା ଟିକେ ମାରି ତାପରେ ବୁଲି ଆସିଲେ। ମୁଁ ତ ଗାଁରେ ଥିଲେ କୁଆଡ଼େ କୁଆଡ଼େ ଯାଏ ମୁଁ ନିଜେ ହିଁ ଜାଣେନି। ତେଣୁ ଟିକେ ନ ବୁଲିଲେ ଭଲ ଲାଗେନି ମୋତେ। ଆଉ କାହାକୁ କେଜାଣି ସକାଳୁ ବୁଲିବାଟା ଭଲ ଲାଗେ କି ନାହିଁ। ତ ଯାହା ବି ହଉ ଭାଇମାନେ, ଏମିତି ରହିଛି ଚେନ୍ନାଇ ସିଟି, ବୁଝିଲେ। ଏଠି ସବୁ ଲୋକ ରେଡ଼ି ହେଇଗଲେନି ଅଫିସ୍ କିଏ କାମକୁ ଯିବା ପାଇଁ। ଆଉ ମୁଁ ତ କାମକୁ ଯିବି, କାମ ତ ଆମ ସାଇଡ଼ରେ ଲାଗିକି ଅଛି ଏବେ ବର୍ତ୍ତମାନ, ଆଉ ଦୂରକୁ ଯିବାକୁ ପଡ଼ୁନି। ତାପରେ ଗୋଟେ ଜିନିଷ, ଆଉ ଦେହ ଟିକେ ଭଲ ହେଇଛି, ତାପରେ କାମ କରିବା। ଆଉ କ'ଣ କରିବା, ବର୍ଷା ଯୋଗୁଁ ଦେହ ଅସୁସ୍ଥ ରହିଯାଇଥିଲା। ଆଉ ଦେଖ ଡ୍ରେନ୍ଟା କେମିତି ଭାଙ୍ଗି ଯାଇଛି, ଡ୍ରେନ୍ କାମ ଚାଲିଛି। ଏଇଠି ଦୋକାନଟା ଥିଲା, ଚା ଦୋକାନଟା, ଏଠି ବି ପିଆ ହେଉଥିଲା, ଏଠି ଭଲ ହେଉଥିଲା, 10 ଟଙ୍କା ଗୋଟେ ନେଉଥିଲା, କିନ୍ତୁ ସେପଟେ 12 ଟଙ୍କା ନେଉଛି। ଯାହା ବି ହଉ, ଯାହା ତା ରେଟ୍ ସେ ନେଉଛି, ଆଉ ଆମେ ପିଇଲେ ପିଇବା, ନହେଲେ ନାହିଁ, ଆଉ ଆମ ଉପରେ ଡିପେଣ୍ଡ। ଆଉ ତାର ଫେରି ଆସିଲା। ରାସ୍ତା ନାହିଁ, ରାସ୍ତା କାମ ଚାଲିଛି, ସେ ଖାଲି ଜୋରରେ ବୁଢ଼ା ଲୋକଟେ ଚଲାଉଛି, କିନ୍ତୁ ଏତେ ଜୋରରେ ଯାଉଛି ଆଉ କହିବାରେ ନାହିଁ। ଛୋଟ ରାସ୍ତାଟା ପୁଣି। ଆଉ ଏଇ ଦେଖ କେମିତି ଏଠି ସେପଟକୁ ଯିବାକୁ ହେଉଛି। ଏଠି କ'ଣ ମନ୍ଦିରଟେ ଛୋଟ, ପୂଜାପୂଜି କରନ୍ତି କ'ଣ। ହଁ, ଏଇଠି ସେପାରକୁ ଯିବା। ଏଠି ଜଣେ ସାଇକେଲଟା ସେପାରକୁ ନେଉଛି। ଆଉ କେମିତି ପାର କର ଜଲ୍ଦି। ହଁ, ପାର ହେଇଗଲା। ପୁରା ରାସ୍ତା ଖାଲି। ଏଠି ରାସ୍ତା କାମ ଚାଲିଛି ନା ଡ୍ରେନ୍ କାମ ହେଇଥିବ, ନହେଲେ ଏଠି ବି ଏତେ ଗାଡ଼ି ଜାମ୍ ଆଉ କହିବାର ନାହିଁ। ଏଇଠି କାମ ଚାଲିଛି ଭାଇମାନେ, ଏଇ ଜାଗାଟା ଦେଖ, ଏଇ ବିଲ୍ଡିଂଟା। ରୁମ୍ ବି ଏଠି ପାଖରେ ଅଛି, ଆଉ ଏଠି କାମ ବି ଚାଲିଛି। ଆଉ ତ ଭାଇମାନେ, ଏ ଥିଲା ଛୋଟିଆ ଭିଡ଼ିଓଟେ। ଆଉ ଆଗକୁ ଭିଡ଼ିଓ ବନେଇବା। ଦେହ ଖରାପ ଥିବାରୁ ଭିଡ଼ିଓ ବନେଇ ପାରିନଥିଲି, ତେଣୁ ବନେଇବା ଆଗକୁ ଦେଖିବା। ଏବେ ତ ଠିକ୍ ହେଇଯାଇଛି, ଆଉ ଏବେ ରୁମ୍କୁ ଫେରି ଆସିଛି ଆଉ ଥରେ। ତ ଚାଲ, ଏମିତି ଥିଲା ଆଉ।